ମାନବିକତା ହରାଇଲେ ସମ୍ପର୍କୀୟ ଓ ପ୍ରଶାସନ। ଅକ୍ଷମ ବୃଦ୍ଧାଙ୍କୁ ଅଦରକାରୀ ଭାବି ଷଡ଼ଯନ୍ତ୍ର କରି ବିନା ଚିକିତ୍ସାରେ ଜରାଶ୍ରମରେ ଛାଡ଼ିଲେ। ମଣିଷ ସକ୍ଷମ ଥିବା ଅବସ୍ଥାରେ ସବୁରି ଅତି ନିଜର, କିନ୍ତୁ ବଳ ବୟସ ଗଲା ପରେ, ବୟସର ଅପରାହ୍ନକୁ ଅତିବାହିତ କରିବା ପରେ ଦୁର୍ବଳ, ଅକ୍ଷମ ହୋଇଗଲେ ନିଜର ଲୋକ ବି ପର କରିଦିଅନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତର କୋଇଲି ଗ୍ରାମରେ। ଅନନ୍ତା ମହାତାବ ନାମକ ଏକ 70 ବର୍ଷୀୟ ବୃଦ୍ଧା ସ୍ୱାମୀଙ୍କୁ ହରାଇବା ପରେ ନିଜର ଏକମାତ୍ର ପୁଅ କୈଳାସ ମହତାବଙ୍କ ବିବାହ ପରେ ମା ଓ ପୁଅ ବୋହୂଙ୍କ ଘରୋଇ ବିବାଦ ଲାଗିବାରୁ ସେ ଘର ଛାଡ଼ି ତାଙ୍କର ଭାଇ ପ୍ରଭାସ ମହତାବ, ହରେକୃଷ୍ଣ ମହତାବ ଓ ସୁଭାଷ ମହତାବଙ୍କ ଘରେ ରହି ଭାଇମାନଙ୍କ ଉପରେ ବୋଝ ନ ହୋଇ ଘରର ସବୁ କାମ କରି ଦିନକୁ ଦୁଇ ମୁଠା ଖାଇ ପଡ଼ି ରହିଥିଲେ। ତା ସହ ଘରର ଅଚଳାଚଳ ସମ୍ପତ୍ତିକୁ ନିଜ ଜନ୍ମିତ ପୁଅ ଓ ଭାଇ ପ୍ରଭାସ ମହତାବଙ୍କ ନାମରେ କରିଦେଇଥିଲେ। ଅନନ୍ତା ଆଶା କରିଥିଲେ ଯେ ବଳ ବୟସ ଗଲା ପରେ ନିଜର ଲୋକ ହିଁ ତାଙ୍କର ଆଶ୍ରାବାଡ଼ି ପାଲଟିବେ। ହେଲେ ସ୍ୱାର୍ଥପର ମଣିଷ ସ୍ୱାର୍ଥ ସରିଗଲା ପରେ ବୁଝେନି ସମ୍ପର୍କର ମହତ୍ତ୍ୱକୁ। ଅନନ୍ତାଙ୍କ ବୃଦ୍ଧାବସ୍ଥାରେ ପୁଅ ଟିକିଏ ବି ପଚାରିଲାନି ମାକୁ। ଆଉ ତାର କେହି ମା ନାହାନ୍ତି ବୋଲି ମଧ୍ୟ ଗଣମାଧ୍ୟମକୁ ଉତ୍ତର ଦେଲା। ଆଉ ଭାଇ ପ୍ରଭାସ ଅନନ୍ତାକୁ ଅଦରକାରୀ ଭାବି ଘରୁ ବାହାର କରିଦେଲେ। କିନ୍ତୁ ଅନନ୍ତାଙ୍କ କହିବା ମୁତାବକ କିଛି ଅଚିହ୍ନା ଲୋକ ତାଙ୍କ ଗୋଡ଼ ଭାଙ୍ଗି ତାଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫୋପାଡ଼ି ଦେଲେ। ଆଉ ସେଠାରେ ଡାକ୍ତର ବେପରୁଆ ଭାବେ ଅନନ୍ତାଙ୍କର କିଛି ଚିକିତ୍ସା ନ କରି କେବଳ କୋଭିଡ ଟେଷ୍ଟ କରି ତାଙ୍କୁ ନିଶ୍ଚିନ୍ତକୋଇଲି ଥାନାକୁ ଖବର ଦେଇ ଥାନା କର୍ମଚାରୀଙ୍କ ଜିମ୍ମାରେ ଦେଲେ। ନିଶ୍ଚିନ୍ତକୋଇଲି ଥାନା ଏଏସ୍ଆଇ ସର୍ବେଶ୍ୱର ଜେନା ଓ ତାଙ୍କ ଟିମ୍ ଅନନ୍ତା ମହତାବଙ୍କୁ ତା ପରଦିନ ସକାଳୁ ସାଲେପୁର ଜରାଶ୍ରମରେ ନେଇ ଛାଡ଼ିଦେଲେ। ସେତେବେଳେ ଅନନ୍ତା ଚାଲି ପାରୁନଥିଲେ। ଜରାଶ୍ରମର କର୍ମଚାରୀ ଅନନ୍ତାଙ୍କ ଏଭଳି ଅବସ୍ଥା ଦେଖି ଅନନ୍ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ଥାନା ଏଏସ୍ଆଇ ସର୍ବେଶ୍ୱର ଜେନାଙ୍କୁ ପଚାରିବାରୁ ସେ କହିଥିଲେ ଯେ ଗାଡ଼ିରେ ବସି ଅନନ୍ତାଙ୍କ ଗୋଡ଼ ଧରିଦେଇଛି, କିଛି ସମୟ ପରେ ସବୁକିଛି ଠିକ୍ ହେଇଯିବ। ତେବେ ଏଠି ପ୍ରଶ୍ନ ଉଠେ, ପୋଲିସ ଅନନ୍ତା ମହତାବଙ୍କ ଅକର୍ମଣୀୟ ଅବସ୍ଥାରେ ଡାକ୍ତରଖାନାରୁ କିପରି ଗ୍ରହଣ କଲା? ଆଉ ପୁଣି ଅନନ୍ତାଙ୍କ ଏଭଳି ଅବସ୍ଥା ଦେଖି ତଦନ୍ତ ପାଇଁ ପୋଲିସ କ'ଣ ପାଇଁ ନିଜ ଆଡୁ କେସ୍ ଫାଇଲ କରି ତଦନ୍ତ କଲା ନାହିଁ? ଅନନ୍ତାଙ୍କ ଗୋଡ଼ କିଏ ଭାଙ୍ଗିକି ଡାକ୍ତରଖାନା ଆଗରେ ପକେଇଦେଲା? ଜରାଶ୍ରମ କର୍ମଚାରୀଙ୍କୁ କ'ଣ ପାଇଁ ମିଛ କହିଲେ ଥାନା ଏଏସ୍ଆଇ ସର୍ବେଶ୍ୱର ଜେନା? ଡାକ୍ତର କ'ଣ ପାଇଁ ଅନନ୍ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କଲେନି? କ'ଣ ପାଇଁ ଅନନ୍ତାଙ୍କ କେବଳ କୋଭିଡ ଟେଷ୍ଟ କରି ତାଙ୍କୁ ଡିସଚାର୍ଜ କରିଦିଆଗଲା? ଜରାଶ୍ରମରେ କ'ଣ ପାଇଁ ଅନନ୍ତାଙ୍କ ଫିଟନେସ୍ ସାର୍ଟିଫିକେଟ୍ ମଗାଗଲା ନାହିଁ? ଅନନ୍ତା ଅଚଳ ଥିବା ଦେଖି ବି ଜରାଶ୍ରମ କିପରି ପୋଲିସ କଥାରେ ତାଙ୍କୁ ଗ୍ରହଣ କଲା? ଯଦିଓ ଗ୍ରହଣ କଲା, ତେବେ କ'ଣ ପାଇଁ ଏତେ ଦିନ ବିତି ଯାଇଥିଲେ ବି ଜରାଶ୍ରମର ମୁଖ୍ୟ ଅଧିକାରୀ ଅନନ୍ତାଙ୍କ ଉଚ୍ଚସ୍ତରର ଚିକିତ୍ସା ବ୍ୟବସ୍ଥା କରୁନାହାନ୍ତି? ଏସବୁ ପ୍ରଶ୍ନର ଉତ୍ତର ଦେବ କିଏ? ତେବେ ଏସବୁକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ସମ୍ପର୍କୀୟଙ୍କ ପାଇଁ ବୋଝ ପାଲଟି ଯାଇଥିବା ଅନନ୍ତା ପ୍ରଶାସନ ପାଇଁ ମଧ୍ୟ ପାଲଟି ଯାଇଛନ୍ତି ଅଦରକାରୀ। ତେବେ ଏନେଇ ଥାନା ଏଏସ୍ଆଇ ଓ ଡାକ୍ତରଖାନା ମୁଖ୍ୟ କୌଣସି ପ୍ରତିକ୍ରିୟା ରଖିବାକୁ କୁଣ୍ଠାବୋଧ ପ୍ରକାଶ କରିଥିଲେ।